ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ଆଜି ବରପାଲି ସରକାରୀ ଡାକ୍ତରଖାନାରେ ବରପାଲି ଟ୍ୟାକ୍ସି ମାଲିକ ଆଉ ଡ୍ରାଇଭର ଆସୋସିଏସନର ଅନିର୍ଦ୍ଦିଷ୍ଟକାଳୀନ ଧାରଣାର ଦ୍ୱିତୀୟ ଦିନ। ସୂଚନା ଦେଲା ସତ୍ତ୍ୱେ ନ ଜିଲ୍ଲାପାଳ, ନ SDPO, ନ MLA ଆଉ ନ ଅନ୍ୟ କେହି ଆସିକରି ସମାଧାନର ବାଟ ଫିଟାଲେ, ନ ପ୍ରତିଶ୍ରୁତି ଦେଲେ। ଦ୍ୱିତୀୟ ଦିବସରେ ଟ୍ରାକ୍ଟର ସଂଘ ବି ଏହି ଧାରଣାରେ ସାମିଲ ହେଲା। ଆଇନଜୀବୀ, ମହିଳା ସଂଘ, ଗୋରିଆ ସମାଜ, ଜର୍ଣ୍ଣାଲିଷ୍ଟ ଆସୋସିଏସନ, ବିଭିନ୍ନ ରାଜନୈତିକ ଦଳ ଆଉ ଜନସାଧାରଣ ବି ଉକ୍ତ ଧାରଣାରେ ସାମିଲ ହେଉଛନ୍। ଧାରଣାକାରୀମାନଙ୍କର ରୋକଠୋକ ଜବାବ ଯେ ଆଜି କିଛି ନିଷ୍ପତ୍ତି ନାଇଁ ହେଲେ କାଲି ରାଜରାସ୍ତା ଜାମ୍ କରବେ। ଆସୁନ୍ ଦେଖମା ଅସ୍ପତାଲର ଅବସ୍ଥା, କଥା ହେମା ଡାକ୍ତର, ଷ୍ଟାଫ ତଥା ରୋଗୀମାନଙ୍କର ସାଙ୍ଗରେ ଆଉ ଜାନମା ଯେ ବରପାଲି ସରକାରୀ ଡାକ୍ତରଖାନା କେନ୍ତା ଅନାଥ ଅବହେଳିତ ହେଇକରି ପଡ଼ିଛେ। ଚିନ୍ତନ କର୍ମା ଯେ ବାଇ ଇଲେକ୍ସନ ପୂର୍ବରେ ଡାକ୍ତରମାନଙ୍କର ଭିଡ଼ ଥିଲା ଆଉ ଆଜି କାହିଁକରି ଛିନା ପଡ଼ିଛେ ଅସ୍ପତାଲ। ଧନ୍ୟବାଦ, ଜୁହାର। ତମେ ସରକାରୀ ଡାକ୍ତରଖାନାର ଷ୍ଟାଫ, କେତେ ଦିନ ହେଲା ଏଇନେ ଡେଲିଭରି ନାଇଁ ହେବା?
5-6 ଦିନ ହେଲାନ।
5-6 ଦିନ।
ଗଲା ଦିନ।
ଆଚ୍ଛା, ମାନେ କାଇଁ ଲାଗି ନାଇଁ ହେବାର୍?
ସେଇଟା ଆଜ୍ଞା ନାଇଁ ନା ଯେ।
ଆଚ୍ଛା, ମାନେ ଗାଇନିକ୍ ସ୍ପେଶାଲିଷ୍ଟ କେହି ନାଇଁନ?
ନାଇଁ।
ତମର CS ହେଇଥିଲା?
ହଁ, CS ହେଇଥିଲା।
କେବେ?
ଶନିବାର ଦିନ।
ଶନିବାର ଦିନ। ଡକ୍ଟର କିଏ, କେନ୍ ଡକ୍ଟର ଦେଖିଥିଲେ?
ଡକ୍ଟର ସରୋଜ ସେଠୀ।
କେନ୍ ଡକ୍ଟର ମାନେ ଆସୁଛନ୍ କାଁ ଦେଖବା ଲାଗି?
ନାଇଁ ଆସିବାର।
କେତେ ଦିନ ହେଲା ନାଇଁ ଆସବାର୍?
ପାଉଛୁ ଆସତେ ବେଲେ ଟିକେ ଟିକେ ଦେଖତେ କେନ୍ତା କାଣା।
ଆଚ୍ଛା, ତମକୁ କାଣା ଅସୁବିଧା ହଉଛେ?
ପେଟ ଟିକେ ଟିକେ ଦରଜ ହଉଛି।
ଆଚ୍ଛା, ବେଲେ ଡକ୍ଟର ମାନେ କେହି ନାଇଁ ଆସବାର୍। ତମେ ଏନେ ଡେଲିଭରି ଲାଗି ଆସିଛ?
ହଁ।
ତମର ଆଡ଼ମିସନ୍ ହେଲାନ ଭାଇ?
ନାଇଁ।
ତମର ଆଡ଼ମିସନ୍ କାହିଁକିରି ନାଇଁ ହେବାର୍?
ଡକ୍ଟର ନାହାନ୍ତି, ସେଥିପାଇଁ ଆମର ଆଡ଼ମିସନ୍ ନାଇଁ ହେବା।
ଆଚ୍ଛା, ବେଲେ ତମେ କାଣା କରବ? ଇନେ ଡେଲିଭରି କରାବ କି ବାହାର ଯିବ, କେନ୍ତା କରବ?
ଆଜ୍ଞା ଆସିଲେ କରମୁ, ନାଇଁ ତ ବାହାରିକି ପଲାମୁ, ନାଇଁ ଆସୁ।
ତମେ କାହିଁ ଆସିଛ ହସ୍ପିଟାଲକେ?
ଏଇଟା 15 ତାରିଖ ଦିନ ଆମର CS ହେଇଥିଲା ଏଇଟା।
CS ହେଇଥିଲା। ଆଚ୍ଛା, ବେଲେ ଇହାଦେ ବର୍ତ୍ତମାନ କେନ୍ସି ଡକ୍ଟର ଆସୁଛନ୍ ଦେଖବା ଲାଗି?
ନା ଆସବା।
ଆଚ୍ଛା, କେତେ ଦିନ ହେଲା ନା ଆସବାର୍?
6 ଦିନ ହେଲାଣି ଏଇଟା।
ଆଚ୍ଛା। ହଁ ସିଷ୍ଟର, ଆପଣ ବରପାଲି ସରକାରୀ ଡାକ୍ତରଖାନାରେ ଅଛନ୍, ଠିକ୍? ଇହାଦେ ଯେତେଟା CS patient ଅଛନ୍ ଆମର ଡେଲିଭରିର, ସେମାନଙ୍କୁ କିଏ ଦେଖୁଛେ? ଆଜି 5 ଦିନ 6 ଦିନ ହେଲାନ, ସେମାନେ କହୁଛନ୍ କି କେନ୍ସି ଡକ୍ଟର ଆସିକିରି ଆମକୁ ନାଇଁ ଦେଖବାର୍, ଆମର୍ ପେଟ୍ ଚିଉଁଛେ କି କାଣା ଯେନ୍ ବି ପ୍ରୋବ୍ଲେମ୍ ହଉଛେ, କେନ୍ସି ଡକ୍ଟର ନାଇଁ ଦେଖବାର୍। କହୁନ୍।
ସେମାନେ ଯଦି ଆମକୁ କିଛି ଜଣାଉଛନ୍ତି, ଆମେ ତାଙ୍କ ପାଖକୁ ଯାଉଛୁ ଯୋଉ ହଁ, ଡ୍ୟୁଟି ଟାଇମ୍ରେ ଆମ ଯୋଉ ଡ୍ୟୁଟି ଟାଇମ୍ ରହୁଛି, ସେଟା ଯାଇ ଦେଖୁଛୁ।
ଆପଣ ନିଜେ ଯାଇକିରି ଚେକଅପ୍ କରୁଛନ୍?
ଯଦି କିଛି ଅସୁବିଧା ହେଲା, ତାହେଲେ ଯୋଉ ଡକ୍ଟର ଅନ୍ ଡ୍ୟୁଟି ଅଛନ୍ତି ତାଙ୍କର ପରାମର୍ଶ ନେଉଛୁ। କିନ୍ତୁ ଗାଇନି ଡକ୍ଟର ନଥିବାରୁ ଏଇଟା ମେନ୍ ପ୍ରୋବ୍ଲେମ୍ ଏଇଟା।
ହଁ, ଆଚ୍ଛା, ଇହାଦେ ଜଣେ ଲେଡ଼ିଜ୍ଟେ ଆସିଛନ୍, ତାଙ୍କୁ ଡେଲିଭରି ହେବାର ଅଛେ, ଡକ୍ଟର କେହି ନାହାନ୍ତି, ବେଲେ ବିନା ଡକ୍ଟର ସିଗ୍ନେଚର୍କେ ତାଙ୍କର ଆଡ଼ମିସନ୍ ବି ହେଇପାରିବନି?
ନାଇଁ, ହେଇପାରିବନି।
ହେଁ?
ନାଇଁ।
ବେଲେ ସେମାନଙ୍କୁ କ'ଣ କରାଯିବା ତାଙ୍କର?
ଯଦି ନ ହେଇପାରିବ, ତାହେଲେ ତାଙ୍କର ଚିକିତ୍ସା ଲାଗି ଆଗକୁ ପଠେଇବାକୁ ପଡ଼ିବ, କାରଣ ଏ ଜିନିଷଟା ଯେହେତୁ ମା ଛୁଆର ଭଲ, ବରଗଡ଼ କିମ୍ବା ବୁର୍ଲା ପଠେଇବେ, କାହିଁକିନା ସେ ଚିକିତ୍ସାଟା ଆମେ ତ କରିପାରିବୁନି ନା, ଗାଇନିକ୍ ପେସେଣ୍ଟ ଦୁଇଟା ମା ଛୁଆଙ୍କର ଜୀବନ ଉପରେ।
ଆଗରୁ ଗଲେ ବରଗଡ଼ କିମ୍ବା ବୁର୍ଲା ପଠେଇବେ।
ସେଥିଲାଗି ଯଦି ଆଜ୍ଞା ଯଦି କିଛି ନ କରିବେ, ଯୋଉ ଡକ୍ଟର ଅନ୍ ଡ୍ୟୁଟି ସେମାନେ ଯଦି ନ କରିବେ, ତାହେଲେ ଆମେ
ଆଚ୍ଛା, ବର୍ତ୍ତମାନ ଯେଉଁ ଡକ୍ଟର ମାନେ ଅଛନ୍ତି, ସେମାନଙ୍କର ସିଗ୍ନେଚର ତାଙ୍କର ଆଡ଼ମିସନ୍ ହେଇପାରିବ?
ପାରିବ, କିନ୍ତୁ ସେ ଡକ୍ଟର ରିସ୍କ ନେବାର କଥା। ସେତିକି ଗାଇନିକ୍ ପେସେଣ୍ଟ ଭିତରେ ସେତିକି ସେ ସିଓର ହେଲା ପରେ ତାପରେ ଯାଇକି ସେ ଭର୍ତ୍ତି କରିପାରିବେ।
ହଉ, ହଁ, ଆପଣଙ୍କ ପରିଚୟ ଦେବେ ସାର୍?
ମୁଁ ହେଲି ଡକ୍ଟର ନିମାଇ ଚରଣ ସାହୁ। ବର୍ତ୍ତମାନ ବରପାଲି CHCରେ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ହିସାବରେ କାମ କରୁଛି।
ଆପଣ ଡେପୁଟେସନରେ ଅଛନ୍ତି?
ଡେପୁଟେସନରେ ଅଛି।
ଶିଶୁ ଚିକିତ୍ସକ?
ଶିଶୁ ଚିକିତ୍ସକ।
ଆଚ୍ଛା, ସ୍ଥାୟୀ କେହି ନାଇଁନ?
ସ୍ଥାୟୀ ନାହିଁ।
ବର୍ତ୍ତମାନ ହସ୍ପିଟାଲରେ କେନ୍ କେନ୍ ବିଭାଗରେ କେତେ ଡକ୍ଟର ଅଛନ୍ କହିପାରିବେ?
ବର୍ତ୍ତମାନ ତ ସ୍ଥାୟୀ ଡକ୍ଟର ହେଲେ ଆମର ଡକ୍ଟର ପରେଶ ନାୟକ ବୋଲି ଜଣେ ଅଛନ୍, ଆସିଷ୍ଟାଣ୍ଟ ସର୍ଜନ।
କାଣା ଦେଖସନ୍?
ସେ ଆସିଷ୍ଟାଣ୍ଟ ସର୍ଜନ ବି, ସେ ଜେନେରାଲ ଲୋକ ଦେଖୁଛନ୍।
ହଁ ହଁ
ଆଉ ସ୍ପେଶାଲିଷ୍ଟରେ ସବୁ ପୋଷ୍ଟ ଏବେ ଭ୍ୟାକେଣ୍ଟ ଅଛି।
ସବୁ ପୋଷ୍ଟ?
ମେଡ଼ିସିନ।
କେନ୍ କେନ୍ ମେଡ଼ିସିନ ବି ହେଲା, ସର୍ଜରୀ ହେଲା?
ପେଡ଼ିଆଟ୍ରିକ୍ ହେଲା, ଗାଇନିକ୍ ହେଲା, ସବୁ ପୋଷ୍ଟ। ବର୍ତ୍ତମାନ ସ୍ପେଶାଲିଷ୍ଟ ପୋଷ୍ଟ କେହି ନାହିଁ।
ସବୁ ପୋଷ୍ଟ ଭେକେଣ୍ଟ ଅଛି। ଡେପୁଟେସନରେ ଯେତେ ଜଣ ଅଛନ୍, ଆମେ କାମ ଚଲାଉଛୁ। ବାକି ଯେନ୍ଟା ଭେକେଣ୍ଟ ଅଛି ସେମାନେ।
ଆଉ ଡାକ୍ତର ଦୁର୍ଗା ସାହୁ ବି ଡେପୁଟେସନରେ?
3 ଦିନ ଡେପୁଟେସନ ଅଛନ୍, 3 ଦିନ କାମ କରୁଛନ୍, 3 ଦିନ ହେଡ଼କ୍ୱାର୍ଟର।
ମାନେ ବରପାଲି ସରକାରୀ ଡାକ୍ତରଖାନା ଡେପୁଟେସନ ଉପରେ ହିଁ ଚାଲିଛି?
ଡେପୁଟେସନ ଉପରେ ନିର୍ଭର କରୁଛି।
ଆପଣ ପରିଚୟ ଦେବେ?
କୈଳାସ ଗହିର।
ଆପଣ ଟ୍ୟାକ୍ସି ୟୁନିୟନ କାଣା?
ଭାଇସ୍ ପ୍ରେସିଡେଣ୍ଟ, ମାଲିକ ସଂଘର ଭାଇସ୍ ପ୍ରେସିଡେଣ୍ଟ।
ମାଲିକ ସଂଘର ଭାଇସ୍ ପ୍ରେସିଡେଣ୍ଟ। ଆଚ୍ଛା, କାଲଠାନୁ ଯେନ୍ ଆପଣମାନେ ଗଣଧାରଣାରେ ବସିଛନ୍ ସରକାରୀ ଡାକ୍ତରଖାନାରେ, ବେଲେ କାଲଠାନୁ ପ୍ରଶାସନ ତରଫରୁ କେହି ନେତା ଗୁତା ଆସିଲେ କାଁ?
ନାଇଁ।
କେହି ନାଇଁ ଆସେ। ଆପଣ କାହା କାହାକେ ସୂଚନା ଦେଇଥିଲେ?
ହଁ, କଲେକ୍ଟର ଫଲେକ୍ଟର।
ସମସ୍ତଙ୍କୁ ସୂଚନା ଦିଆଯାଇଥିଲା।
ଦିଆଯାଇଛି।
ଆଚ୍ଛା, ନାଇଁ ଆସି କେହି ଆପଣ ଦୁଃଖ ସୁଖ ବୁଝବା ଲାଗି, ବେଲେ ଆଗକେ ଆପଣ କାଣା ପଦକ୍ଷେପ ନେବେ କ'ଣ?
ଆମେ କଲେକ୍ଟରକେ ଲେଖିକି ଜଣାମୁ। ଆଉ ଯଦି କିଛି ନା ହେଲେ କାଲି ଆମେ ରୋଡ଼କେ ଉତରିବୁ।
ରୋଡ଼କେ ଉତରବେ, ତାର ମାନେ?
ଆନ୍ଦୋଳନ କରମୁ, ଚକା ଜାମ।
ଚକା ଜାମ କରିବେ।
ଡାକ୍ତର ନିଯୁକ୍ତି ଆମର ଦାବି। ଡାକ୍ତର ନିଯୁକ୍ତି ଆମର ଦାବି। ଦାବି ମାନି ନିଅ। ମାନି ନିଅ, ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ। ମାନି ନିଅ, ମାନି ନିଅ। ଯଦି ନ ମାନିବ, ରାସ୍ତାଘାଟରେ ଲଢ଼େଇ ହେବ। ଲଢ଼େଇ ହେବ, ଲଢ଼େଇ ହେବ। ଯଦି ନ ମାନିବ, ରାସ୍ତାଘାଟରେ ଲଢ଼େଇ ହେବ। ଲଢ଼େଇ ହେବ, ଲଢ଼େଇ ହେବ।
ଆପଣ ପରିଚୟ ଦେବେ?
ମୋର ନାଁ ଉପେନ୍ଦ୍ର ସିଂ ଲାଲୁ। ମୁଁ ଟ୍ରାକ୍ଟର ୟୁନିୟନର ପ୍ରେସିଡେଣ୍ଟ।
କାଲି ଆପଣମାନେ ଧାରଣାରେ ସାମିଲ ନାଇଁ ହେଇପାରିଥିଲେ, ଆଜି ଆସିଛନ୍।
ଆଜ୍ଞା।
ତାର କାରଣ କହିବେ?
ଟିକେ ଘରୋଇ କାମ ଥିଲା ଆଉ ଆମର ଟିକେ ବନ୍ଧୁବାନ୍ଧବ ଆସିଥିଲେ, ସେଥିଲାଗି ମୁଁ ଆସି ନାଇଁ ପାରିଲି। ଆଜି ଶୁଣିଲି, ମୋତେ ଡକାଲେ, ମୁଁ ସେଥିଲାଗି ପଳେଇ ଆସିଲି।
ବେଲେ କାଣା ପଦକ୍ଷେପ ନେବେ ଆପଣ?
ପଦକ୍ଷେପ ବୋଲେ ଯେତେ ବଡ଼ ବଡ଼ ହସ୍ପିଟାଲ ମାନେ ଅଛେ, କୌଣସି ଜାଗାରେ ଡାକ୍ତର ନାହିଁ। ତାପରେ ଆମର ରୋଗୀମାନେ ବି ବହୁତ ହନ୍ତସନ୍ତ ହେଉଛନ୍। କେନେ ବେଡ଼୍ ପାଇଲେ କେନେ ବେଡ଼୍ ନାହିଁ, ଆଉ ବେମାର ପଡ଼ିଲେ ଡାକ୍ତର ନାହିଁ। କିନ୍ତୁ ଡାକ୍ତର ନିଯୁକ୍ତି ନିହାତି ଜରୁରୀ ହେ।
ହଁ, ଆପଣ ପରିଚୟ ଦେବେ?
ବରପାଲି ଟ୍ୟାକ୍ସି ଡ୍ରାଇଭର ସଂଘ ସଭାପତି।
ଆପଣଙ୍କ ନାଁ?
ସୀତାକାନ୍ତ ଥପା।
ଆଚ୍ଛା, ବେଲେ କାଲିଠାନୁ ଯେନ୍ ଗଣଧାରଣାରେ ଆପଣ ବସିଛନ୍, ତାର କିଛି ରେଜଲ୍ଟ ପାଇଲେନ?
ନାଇଁ, କେନ୍ସି
କେ ନେତା ଗୁତା କି ପ୍ରଶାସନିକ ଅଧିକାରୀ?
କେହି ନା ଆସି। ଯଦି କେହି ନା ଆସିବେ ବୋଲେ ଆମେ କାଲି ରାସ୍ତା ଜାମ୍ କରିବୁ।
ତା ଆପଣମାନେ କଲେକ୍ଟର କେ କି CDMO କେ କାହା କେ ଚିଠି କରିଦେଲେ?
ନାଇଁ, ଚିଠି ଆଗରୁ ବି କରିଥିଲୁ ଆଉ ଆଜି ବି କରିମୁ। ଯଦି ନାଇଁ ଆଇବେ ବୋଲେ କାଲି ରାସ୍ତା ଜାମ୍ ହବ।
ହଁ, ତମେ ସକାଳୁ ଏଇନେ ବସିଛ। ଏ ଭିତରେ ତମର ଯେନ୍ ଦାବି ଥିଲା, CDMO କି କଲେକ୍ଟର କି MLA ଆଇବେ, କେ କେ ଆସିଲେ ଭାଇ?
କେହି ନାଇଁ ଆସିଲେ।
ହଁ, ବେଲେ କାଣା ପଦକ୍ଷେପ ନେବ?
ବାକି ଆମେ ସେ ଚିନ୍ତା
ଗଣଧାରଣାଟା ଅନିର୍ଦ୍ଦିଷ୍ଟ କାଳ ତକ ଚାଲବା ନା ଭଙ୍ଗ କରବ?
ଅନିର୍ଦ୍ଦିଷ୍ଟ କାଳ ତକ ଚାଲବା। ବାକି ଫେର ଚିନ୍ତା କରିକରି ଫେର ରାଜରାସ୍ତାକେ ଓହ୍ଲାମୁ ବୋଲି ଭାବୁଛୁ ଆମେ ଆଉ।
ହଁ।